ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇଉଠିଛି ପିପିଲି ରାଜନୀତି। ନିର୍ବାଚନ ପାଇଁ ତିନି ଦଳର ନେତାମାନେ ପ୍ରସ୍ତୁତ ଥିବାବେଳେ ପ୍ରଥମ ଥର ଉପନିର୍ବାଚନ ପାଇଁ ଉତ୍ସାହିତ ପିପିଲି ଭୋଟର। ସୂଚନାଯୋଗ୍ୟ, ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ ପିପିଲି ଉପନିର୍ବାଚନ। ମାର୍ଚ୍ଚ 23 ତାରିଖଠାରୁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ କୌଣସି ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ କିଏ ହେବ ସେ ନେଇ ଚୂଡ଼ାନ୍ତ ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି।
କଂଗ୍ରେସ ଦଳ ପ୍ରଥମରୁ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ଏବଂ ଯେହେତୁ ଏ ଏକ ଜାତୀୟ ଦଳ ଏବଂ ଦୀର୍ଘ 135 ବର୍ଷର ଦଳ, ତେଣୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ନିର୍ବାଚନରେ ଲଢ଼ିବା ପାଇଁ। ଦେଖନ୍ତୁ, କୌଣସି ଦଳର ପ୍ରାର୍ଥୀ ବି ଘୋଷଣା ହୋଇନି, ବିଜେପିର ହୋଇନି କି ଶାସକ ଦଳ ବିଜେଡ଼ିର ହୋଇନି। କଂଗ୍ରେସର ବି ପ୍ରାର୍ଥୀପତ୍ର କିଏ ପ୍ରାର୍ଥୀ ହେବ ସେଥିପାଇଁ ବିଧିବଦ୍ଧ ଘୋଷଣା ହେଇନି। ନିରଞ୍ଜନ ପଟ୍ଟନାୟକ ଆମର ଯିଏ ପିସିସି ସଭାପତି, ଯାହାକୁ ପ୍ରାର୍ଥୀ କରିବେ ଆମେ ତା ପାଖରେ ଲଢ଼ିକିରି ଯେମିତି ହେଲେ କଂଗ୍ରେସ ଦଳକୁ ଜିତେଇବୁ। ଠିକ୍ ଅଛି, ମୋର ଯଦି ପ୍ରାର୍ଥୀ କରିବ କଂଗ୍ରେସ, ମୁଁ ନିଶ୍ଚିତ ଲଢ଼ିବି। ପ୍ରାର୍ଥୀପତ୍ର ଦାଖଲ ହେବାର ଡେଟ୍ କିଛି ଫିକ୍ସ ହେଇନି, କାରଣ ଯେହେତୁ ଟିକେଟଟା ଆସିନାହିଁ ମୋ ପାଖକୁ, ତେଣୁ ମୁଁ ପ୍ରାର୍ଥୀପତ୍ରର ଡେଟ୍ ଫିକ୍ସ କରିନାହିଁ ଏବଂ ଯେଉଁଦିନ ଟିକେଟ୍ ଆସିବ ତାକୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦିନ ସ୍ଥିର କରିବି। ଆଉ କଂଗ୍ରେସ ଦଳ ମୁର୍ଦ୍ଦା ରଖିବ ଏବଂ ପୂର୍ଣ୍ଣ ସ୍ୱାଇଁ ମୁର୍ଦ୍ଦା ରଖିବା ଭିତରେ ଅଲଗା ଜିନିଷ। ଗୋଟେ ଜିନିଷ ହେଉଛି, ମୁଁ ପିପିଲିରେ ମଧ୍ୟ ଚେୟାରମ୍ୟାନ୍ ଥିଲି, 5 ବର୍ଷ ଚେୟାରମ୍ୟାନ୍ କଟେଇଛି। ମୁଁ କେବେ ଦଳ ଦେଖିନାହିଁ। ଯେକୌଣସି ଲୋକ ଆସୁ, ଯିଏ ଆସୁ, ଯାହାର ଯେଉଁ କାମ ପଡ଼ୁ, ମୁଁ ସମସ୍ତଙ୍କୁ ସାହାଯ୍ୟ କରି ଆସିଛି। ଏବଂ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ଅସହାୟ, ଯେଉଁମାନେ ବୃଦ୍ଧ ବୃଦ୍ଧା କି ଯେଉଁମାନେ ସରକାର ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେ ଯେଉଁ ଦଳର ହେଉନା କାହିଁକି, ଯେଉଁ ଦଳର ହେଉ, ଯେଉଁ ବର୍ଣ୍ଣର ହେଉ, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଏହା ମୋର ମାନେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଶାସକ ବିଜେଡି କବ୍ଜାରେ ଥିବା ଏହି ପିପିଲି ଆସନକୁ ପୁଣି ଥରେ ଦଖଲ କରିବା ପାଇଁ ପିପିଲିରେ ହେଭିୱେଟ୍ ନେତା ଏକାଠି ହୋଇ କରିଥିଲେ ମାନସ ମନ୍ଥନ। ୱାର୍ଡ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକାଠି କରି ପୁଣି ଥରେ ପିପିଲିକୁ ଦଖଲ କରିବାର ଆଶା ରଖିଛି ଶାସକ ବିଜେଡି। ବିଜେଡି ଟିକେଟ୍ ଦୌଡ଼ରେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ଏବଂ ପୁଅ ରୁଦ୍ରଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ପ୍ରାର୍ଥୀ କିଏ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରିନାହିଁ।
କେତେ ଦୂର ଉତ୍ସାହିତ ଅଛନ୍ତି?
ହଁ, ମୁଁ ତ ବହୁତ ଉତ୍ସାହିତ ଅଛି, କାରଣ ଆଗାମୀ ଗତ ଦିନରେ ଆମ ଯେଉଁ କରୋନା ଆସିକି ପିପିଲିରେ, ପିପିଲି କ'ଣ ସମଗ୍ର ବିଶ୍ୱରେ କରୋନା ଘାଇଲା କଲା ପରେ ତା ଭିତରେ ଆମର ଦିବଂଗତ ଶ୍ରୀଯୁକ୍ତ ବିଧାୟକ ପ୍ରଦୀପ ମହାରଥୀ ଇହଲୀଳା ସମ୍ବରଣ କଲେ। ହୁଏତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। କିନ୍ତୁ ପିପିଲି ଭୋଟର ମାନଙ୍କରେ ଅନେକ ପ୍ରଶ୍ନବାଚୀ ରହିଛି ଯେ ଆଗାମୀ ଦିନରେ ଆମର ପିପିଲିର ଉନ୍ନତି କେମିତି ହେବ। କାରଣ ବିଧାୟକ ହିସାବରେ ପ୍ରଦୀପ ମହାରଥୀ ଯାହା କରିଛନ୍ତି, ସେ ତ ପିପିଲିବାସୀ ଯେତିକି ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ବହୁ ଅନେକ କାର୍ଯ୍ୟ ବାକି ରହିଅଛି। ତେଣୁ ଆଗାମୀ ଦିନରେ ଦଳ ହିସାବରେ ଏଠି ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଅନେକ ପ୍ରାର୍ଥୀ ଦେବେ। କିନ୍ତୁ ତନ୍ମଧ୍ୟରୁ ବିଜେଡ଼ିର ପ୍ରାର୍ଥୀ କିଏ ହେବେ, ବିଜେଡ଼ି ମାନଙ୍କ ପାଇଁ କଳ୍ପନା ଜଳ୍ପନା ରହିଯାଇଛି। ବିଜେପିର ପ୍ରାର୍ଥୀ ପ୍ରାୟତଃ ନିଶ୍ଚିତ ହୋଇଯାଇଛି। କଂଗ୍ରେସ ପ୍ରାର୍ଥୀଙ୍କର ଭବିଷ୍ୟତ ଗଣନା ଚାଲିଛି। କିନ୍ତୁ ମୁଁ ଆଶା କରୁଛି ସେଇ ପ୍ରାର୍ଥୀ ଯିଏକି ପିପିଲିର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବ, ଆଗାମୀ ଦିନରେ ପିପିଲିର ଭବିଷ୍ୟତ ଦେଖିପାରିବ, ସେହି ପ୍ରାର୍ଥୀ ଏଠି ବିଜୟ ଲାଭ କରିବ, ସିଏ ହେଉ ଯେକୌଣସି ଦଳର ହେଉ। ସେଥିପାଇଁ କି ମୁଁ ଆଶା କରୁଛି ଏ ପିପିଲି ଭୋଟରମାନଙ୍କ ତରଫରୁ ସେମାନେ ସେଇ ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରନ୍ତୁ, ଯିଏକି ଆମ ପିପିଲି ଅଞ୍ଚଳର ବିକାଶ ଆଗାମୀ ଦିନରେ କରିପାରିବ।
ଏଥରକ ଯେଉଁ ନିର୍ବାଚନ ହେବ, ବହୁତ ନିଆରା ଢଙ୍ଗରେ ହେବାକୁ ଯାଉଅଛି। କାରଣ ଆମେ ଯଦି ଆଜି ଯାଏଁ ଆମର 35 ବର୍ଷ ଭିତରେ ଆମେ ହେତୁ ପାଇବାଠୁ ଆମେ ବି ଜାଣିନୁ ଯେ କୌଣସି ବାଇ ଇଲେକ୍ସନ୍ କେମିତି ହୁଏ, କେଉଁ ଟାଇପ୍ର ହୁଏ, କେମିତି ହୁଏ। ଏଇଥର ଆମେ ଜାଣିବୁ ଯେ ପିପିଲି ବାଇ ଇଲେକ୍ସନ୍ ହେବାକୁ ଯାଉଛି। ଆମେ ନିଜେ ଉପକୃତ ମାନେ ରହିକି କେମିତି ହେବାକୁ ଯାଉଛି ଛକା ପଞ୍ଚା ଭିତରେ। ଯେହେତୁ ପ୍ରଦୀପ ମହାରଥୀର ଗଡ଼ ଏଇଟା ବିଜେଡ଼ିର ଗଡ଼ ଥିଲା, ସେ ଚାଲି ଯାଇଥିବାରୁ ବର୍ତ୍ତମାନ ବିଜେପି, କଂଗ୍ରେସ ସେ କହୁଛନ୍ତି ଆମେ ଜିତିବୁ ବୋଲି। ସମସ୍ତଙ୍କର ଲଢ଼େଇ ବରାବର ଲଢ଼େଇ ହେବ ବୋଲି ଯାଉଛି। ଆଉ ସମସ୍ତେ ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ ପ୍ରତି ଜୋରସୋର ରାଲି ଆରମ୍ଭ କରିଦେଲେଣି। ବିଜେଡ଼ିର କ୍ୟାମ୍ପେନିଂ ବହୁତ ଜୋରସୋର ଆଗେଇ ଚାଲିଛି ନେତାମାନଙ୍କ ଦ୍ୱାରା। ବିଜେପି ତାଙ୍କର ସେଇ କ୍ୟାଣ୍ଡିଡେଟ୍ ଅନୁସାରେ ତାଙ୍କର ଚଲେଇଛନ୍ତି। ଯେହେତୁ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ କୌଣସି ଡିକ୍ଲାରେସନ୍ ଦେଇନାହାନ୍ତି ପାର୍ଟି ତରଫରୁ କୌଣସି କ୍ୟାଣ୍ଡିଡେଟ୍ ଆମର, କିନ୍ତୁ ଉପଯୁକ୍ତ ପ୍ରାର୍ଥୀଟିଏ ହେଲେ ବିଜେଡ଼ି ଦଳ ତରଫରୁ ଲଢ଼େଇ ଜୋରସୋର ହେବ ବୋଲି ଚିନ୍ତା କରାଯାଉଛି।
ବିଜେପି ନିର୍ବାଚନ ଲଢ଼ିବା ପାଇଁକା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏ ପ୍ରସ୍ତୁତି ବିଜେପି ତା'ର ଜୋରଦାର ରାଜ୍ୟ ତରଫରୁ କରିଛି, ଜିଲ୍ଲା ତରଫରୁ ମଧ୍ୟ କରିଛି। ଆମ ଲୋକାଲ ନିର୍ବାଚନ ମଣ୍ଡଳୀରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ତେଣୁ ନିକଟରେ ଦେଖାଯାଇଛି, ବିଗତ ଦିନରେ ଯେଉଁ ନୂଆ ଶାସନ ନିର୍ବାଚନ ହେଇଥିଲା, ତାର ସଦ୍ୟ ପ୍ରତିଫଳନ ପିପିଲିରେ ଦେଖିବାକୁ ମିଳିଛି। ତେଣୁ ବିଜେପିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପିପିଲି ନିର୍ବାଚନ ମଣ୍ଡଳୀକୁ କବ୍ଜା କରିବ। ନାଇଁ, ଆମର ତ ଏକମାତ୍ର ପ୍ରାର୍ଥୀ ଆଗରୁ ଯିଏ ଥିଲେ ଆମର ପୁରୀ ଜିଲ୍ଲାର ସଭାପତି ଆଉ ସର୍ବଗ୍ରହଣୀୟ ନେତା ଆଶ୍ରିତ ପଟ୍ଟନାୟକ, ତା ଦେହରେ ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଏକମାତ୍ର ପ୍ରାର୍ଥୀ ସିଏ ଆମର ଭାରତୀୟ ଜନତା ପାର୍ଟିର। ତେଣୁ ଅନ୍ୟ ଦଳର ଶଙ୍କା ଥାଇପାରେ, ସେ ତାଙ୍କର କିଏ କରିବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ଦ୍ୱନ୍ଦ୍ୱ ଭିତରେ ଭାରତୀୟ ଜନତା ପାର୍ଟି ନାହିଁ। ତେଣୁ ଆମର ପ୍ରାୟ ଆମେ ଦେଖୁଛୁ, ଆମର ଯେଉଁ ପ୍ରାର୍ଥୀ ଆମ ସାଙ୍ଗରେ ବସିକରି ଗୋଟେ କଥା ହେଉଥିଲା, ଏଇ ଯେଉଁ ବିଧିବଦ୍ଧ ଭାବରେ କରୋନା କଟକଣାକୁ ମାନି ଆମର ପ୍ରାର୍ଥୀପତ୍ର ଖୁବ୍ ଶୀଘ୍ର ଦାଖଲ ହେବ। ଏ ହୁଏତ ଏଇ 30 ତାରିଖ ଭିତରେ ତ ନିଶ୍ଚିନ୍ତ ହେବ, 24 ତାରିଖ କିମ୍ବା 26 ତାରିଖରେ ହେବ ବୋଲିକା ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ।
ଲଢ଼େଇ କାହା କାହା ମଧ୍ୟରେ ହେବ ବୋଲି ବିଜୟ ଆଶା କରୁଛି?
ଲଢ଼େଇ ତ ଆଗରୁ ଜଣାପଡ଼ୁଛି କାହା ସାଙ୍ଗରେ ହେବ, ପୂର୍ବରୁ ଜଣାପଡ଼ିଛି ଏବଂ ବର୍ତ୍ତମାନ ସବୁ ଲୋକ ସାଧାରଣରେ ଚର୍ଚ୍ଚା ସବୁ ଜାଗାରେ ଜୋର ଧରିଛି ଯେ ନିଶ୍ଚିନ୍ତ ଭାବରେ ବିଜେପି ସାଙ୍ଗରେ ବିଜେଡ଼ିର ଲଢ଼େଇ ହେବ। ତେଣୁ ବିଜେଡ଼ିର କିଏ ପ୍ରାର୍ଥୀ ହେବ ଏପର୍ଯ୍ୟନ୍ତ ତା'ର ରାଜ୍ୟ ନେତୃତ୍ୱ ସ୍ଥିର କରିନାହାନ୍ତି। ଆମର ସେ ବିଷୟରେ ବିଶେଷ କିଛି ମତ ଦେବାର ଆବଶ୍ୟକତା ନାହିଁ। ସିଏ ତାଙ୍କର ଦଳୀୟ ବ୍ୟାପାର, ତାଙ୍କ ଉପରେ ନିର୍ଭର କରୁଛି ଏ ମତ।
ଆଜ୍ଞା,
କ'ଣ କହିବେ ଏ ଉପନିର୍ବାଚନକୁ ନେଇ?
ହଁ, ଉପନିର୍ବାଚନ ଯାହାହେଲେ ଯିଏ ଜିତିବ ଆଉ।
ଯେ କାହାକୁ ଆଶା ରଖିଛନ୍ତି, କାହା ଉପରେ ଭରସା ରଖିଛନ୍ତି?
ହଁ, ସେମିତି ତ ଲୋକଙ୍କ ଉପରେ ଭରସା ଆଉ। ତେଣୁ
କେତେ ଉତ୍ସାହିତ ଅଛନ୍ତି ଏ ଉପନିର୍ବାଚନ?
ଉତ୍ସାହ ତ ହେବେ।
ଯେ ବର୍ତ୍ତମାନ ଅଞ୍ଚଳର ସମସ୍ୟା ଆପଣଙ୍କର କ'ଣ ରହିଛି?
ସମସ୍ୟା ତ ସେମିତି ଅଛି, ଯାହାହେଲେ ତ ଆଗକୁ ଅଛି, ବିଜେଡ଼ିର ରହିଛି ପ୍ରତିଭାଟା, ତେଣୁ ସେଗୁଡ଼ା ନେଇକରି ଯାହା ଚଲେଇବେ ଆଉ।
2019ରେ ବିଜେଡ଼ି ଶାସନ କରିଥିଲା, ବର୍ତ୍ତମାନ ବିଜେଡ଼ି ଶାସନ ପରେ କିଛି ସମସ୍ୟାର ସମାଧାନ ହେଇଛି ନା ଆଗକୁ ଅଛି ସମସ୍ୟା?
ଅଛି, ହେଇଛି କିଛି, ଆଉ କିଛି କିଛି ରହିଛି।
ଯେ ବର୍ତ୍ତମାନ ବିଜୁ ଜନତା ଦଳ ବିଜେଡ଼ି ତରଫରୁ କାହାକୁ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି, କିଏ ପ୍ରାର୍ଥୀ ହେଲେ ଉଚିତ ହେବ?
ପ୍ରାର୍ଥୀ ତ ଗୋଟେ ଥିଲା, ସେ ଚାଲିଗଲେ, ତାପରେ ତାଙ୍କ ପରିବର୍ତ୍ତେ ସେ ମା ଇଏ ସ୍ତ୍ରୀ ଆଉ ପୁଅ ତାର ଆସୁଛନ୍ତି, ତାପରେ ଯାହା ହେବ ଆଉ।
ତଥାପି ସ୍ତ୍ରୀ ଆଉ ପରିବାର ଭିତରେ କାହାକୁ, ପୁଅ ଭିତରେ କାହାକୁ ଟିକେଟ୍ ଦିଆହେଲେ ଭଲ ହେବ?
ଲୋକ ଭାବୁଛନ୍ତି କିନ୍ତୁ ପୁଅଟାକୁ ଦେଲେ ଠିକ୍ ହେବ।
ଆପଣଙ୍କ ମତ?
ହଁ, ଆପଣ
ପରିବାର ବାହାରକୁ କାହାକୁ ଦିଆଯିବ?
ନାଇଁ, ପରିବାର ବାହାରକୁ ଗଲା ଭଳିଆ ଆଶା ନୁହଁ, ଯଦିଓ ଅଛି, ଲୋକଙ୍କ ଉପରେ ନିର୍ଭର କରେ।
ପିପିଲି ମେରେ ଯେଉଁ ନିର୍ବାଚନ ପ୍ରସ୍ତୁତି, ସେ କାର୍ଯ୍ୟକ୍ରମ ପ୍ରାୟ ଆପାତତଃ ସରିଗଲାଣି, ତାହା ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସରିଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକାରୀ ଚାଲିଛି। ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି, ପର୍ଯ୍ୟବେକ୍ଷକ ଆସି ଆମ ସହିତ ମିଶୁଛନ୍ତି। ଦଳୀୟ ନେତୃବୃନ୍ଦ ବି ସେ ସଭାରେ ପଞ୍ଚାୟତ ଅନୁସାରେ ଆଉ ସଂଗଠନ ଯେଉଁ ପ୍ରକାର ରହିଛି ସେ ଅନୁସାରେ କଥାବାର୍ତ୍ତା ଚାଲିଛି, ମିଟିଂ ବି ଚାଲିଛି। ଆଜିକି 25 ଦିନ ହେଲା ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କ ଦ୍ୱାରା ଏଠି କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ପ୍ରତାପ ଦେବ ଥିଲେ, ସେ ବି ପ୍ରତାପ ଦେବ ବି ଆଳି ବିଧାୟକ, ସେମାନେ ବି ଆସିଥିଲେ ଗୋଟାଏ ଥର, 9 ଜଣ MLA ମନ୍ତ୍ରୀ ସବୁ ଆସିଥିଲେ, ମିଟିଂ ଚାଲିଥିଲା। ମିଟିଂରେ ସ୍ଥିରୀକୃତ ହେଲା ପଞ୍ଚାୟତ ସ୍ତରକୁ ଅନ୍ୟ ନେତୃତ୍ୱ ଦିଆଯିବ ସଂଗଠନ ମଜବୁତ ପାଇଁ, ତାହା କାର୍ଯ୍ୟକ୍ରମ ଚାଲିଛି। ନା ନା, ସେମିତି କିଛି ନାହିଁ। ଆମର ସ୍ଥିର ନିଶ୍ଚିତ ସ୍ଥିର ଶାସନ, ଦୃଢ଼ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ଉପରେ ଆମର ବିଶ୍ୱାସ ରହିଛି। ତାଙ୍କ ଉପରେ ମାନ୍ୟବର ଆମର ସ୍ୱର୍ଗତ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର, ସେ ନିଶ୍ଚିତ ଭାବେ ରାଜନୀତି ଭିତରେ 7 7 ଥର ବିଧାୟକ ମନ୍ତ୍ରୀ ହେଇଥିଲେ ପ୍ରଦୀପ ମହାରଥୀ, ତାଙ୍କର ଆଶା ବିଶ୍ୱାସ ଥିଲା। ଏବେ ବି ପିପିଲି ଡାଲାଙ୍ଗର ସେଇ ଆଶା ବିଶ୍ୱାସ ପ୍ରଦୀପ ମହାରଥୀଙ୍କ ପାଖରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ତାହା ହିଁ ଶିରୋଧାର୍ଯ୍ୟ।
ବ୍ୟୁରୋ ରିପୋର୍ଟ, ONA ଖବର।